ତ ହ୍ୟାଲୋ ଗାଇଜ୍, welcome and ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ମୁଁ ଫେର ଥରେ ବ୍ଲଗିଂ କରୁଛି। ଆଉ ଦେଖିପାରୁଥିବେ ମୁଁ କେଉଁଠି ଅଛି। ତ ଏବେ ମୁଁ ଅଛି ସୁରଟରେ, ଗୁଜୁରାଟର ସୁରଟ। ଦେଖିପାରୁଥିବେ ଯେଉଁ ଇଏ ହେଉଛି ପିଜି। ତ ଏଇ ପିଜିରେ ଆମେ ରହୁଛୁ। ଦେଖିପାରୁଥିବେ, ଏଠି ଉପରେ ଆହୁରି ରହୁଛନ୍ତି ବହୁତ ଗୁଡ଼ିଏ ଏମ୍ପ୍ଲୟି। ଏଠି କିଚେନ୍ ବଗେରା ଦେଇଛି, କିନ୍ତୁ ନିଜେ ରୋଷେଇ କରିକି ଖାଇବାକୁ ପଡ଼ିବ। ଏପଟେ ଆଟାଚ୍ ହେଇଛି ବାଥରୁମ୍ ଆଉ ଲାଟ୍ରିନ୍, ଠିକ୍ ଅଛି। ଆଉ ଏଠି ଡଷ୍ଟବିନ୍ ଯାହା ପକେଇବ। ତ ଆଜି ବହୁତ ଦିନ ପରେ ବ୍ଲଗିଂ କରୁଛି, କିନ୍ତୁ ଗୋଟେ ଅବାଗିଆ ଅବାଗିଆ ଲାଗୁଛି। ଏଠି ବି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଉପରେ ଆହୁରି ବହୁତ ରହୁଛନ୍ତି। ଏବେ ରକ୍ଷାବନ୍ଧନ ପାଇଁ, ରାକ୍ଷୀ ବନ୍ଧନ ପାଇଁ ମାନେ ସମସ୍ତେ ଛୁଟିରେ ଯାଇଛନ୍ତି ବହୁତ ଗୁଡ଼ା। ଏଠି ଅନ୍ଧାର ଅଛି ରୁମ୍, ଏପଟେ ରହୁଛନ୍ତି। ଏଇଟା ଦେଇଛି, ଆହୁରି ଏମିତି ଅଛି। ଆଉ ଉପରକୁ ଯିବାକୁ ମୁଁ ଚାହୁଁନି। ତ ମୁଁ ଏବେ ସୁରଟରେ ବର୍ତ୍ତମାନ ଗୋଟେ କମ୍ପାନୀରେ ଅଛି, ଅଟୋମେସନ୍ କମ୍ପାନୀରେ। ତ ଟିକେ ଯିବା ଆଜି ବାହାରକୁ, ଦେଖିବା, ବୁଲି ଆଣିବା, ଭିଡ଼ିଓ କିଛି କରିବା ଭାବିଛି। ତ ଚାଲ ଗାଇଜ୍, ଲାଇଟ୍ ବନ୍ଦ କରିଦେବା, ତାପରେ ଆମେ ଯିବା ବାହାରକୁ। ତ ଗାଇଜ୍, ଆଜି ଟାଇମ୍ ହେଲାଣି 7:25, ମାନେ 7:30 ପାଖାପାଖି। ଦେଖିପାରୁଥିବେ ଆମ ରୁମ୍ର ବାହାର ନଜର। କିନ୍ତୁ ଏଠି 7:30 ଉପରେ, 7:30 ପାଖାପାଖି ହେଇଗଲାଣି, ତଥାପି ଏଠି ସନ୍ଧ୍ୟା ହେଇନି। ଦେଖିପାରୁଥିବେ, ସରି, ମାନେ ସନ୍ଧ୍ୟା ହେଲାଣି, ରାତି ହେଇନି। ଦେଖିପାରୁଥିବେ ଗାଇଜ୍। ସନ୍ଧ୍ୟା ମାନେ ରାତି ହେଇନି ଯାଏ। ରାସ୍ତାକୁ ଯିବା, ଟିକେ ଗୁପଚୁପ ଆଜି ଖାଇକି ଆସିବା। ଗୁପଚୁପ ଦେଖିପାରୁଥିବେ, ଏରୋପ୍ଲେନ୍। ଆଜି ରବିବାର ବୋଲି ଗାଡ଼ି ବେଶୀ ନାହିଁ, ନହେଲେ ଦେଖିଥାନ୍ତେ କେତେ ଗାଡ଼ି। ଗାଇଜ୍, ଫାଇନାଲି ଆସିଗଲେଣି। ଏଇଠି ଦେଖିବା, ଗୁପଚୁପ ଖାଇବା ଟିକେ। ଆଉ ଏଗୁଡ଼ା ବଢ଼ିଆ ଦଉଛି। ତ ଗାଈ, ଯାଇଥିଲି ଗୁପଚୁପ ଖାଇବାକୁ। ଗୁପଚୁପ କହୁଛି 20 ଟଙ୍କାରେ ଛଅଟା। ତା ଅପେକ୍ଷା ଲାଭ କିଛି ଲାଭ ନାହିଁ ଖାଇକି। ତାପରେ ମୁଁ ଏବେ ଯାଉଛି ହୋଟେଲକୁ ଖାଇବାକୁ, ଡିନର କରିଦେଇ ଆସିବା। ଦେଖିପାରୁଥିବେ କିଛି ନଜାରା। ଯିବା ଇଆଡ଼େ ହୋଟେଲକୁ ରାସ୍ତା। ଗାଇଜ୍, ଏଠି ଦେଖିପାରୁଥିବେ ଆମର ମେଟ୍ରୋ ପ୍ରୋଜେକ୍ଟ ଚାଲିଛି। ହଁ, ତ ଏଇଠି ଏଇଟା ହେଉଛି ମେଟ୍ରୋ ପ୍ରୋଜେକ୍ଟ। ଏଠି ଯାଉଛି ଏବେ ଖାଇବାକୁ। ये देख सकते, ଦେଖିପାରୁଥିବେ ସୁରଟ ମେଟ୍ରୋ ରେଲ ପ୍ରୋଜେକ୍ଟ। ମୁଁ ଏବେ ଯେଉଁ ହୋଟେଲକୁ ଯାଉଛି ଖାଇବାକୁ, ଏଠି ଡାଇରେକ୍ଟ ପହଞ୍ଚିକି ଭିଡ଼ିଓ କରୁଛି। ଏଠି ଏଇଖିଣା ବହୁତ ଭିଡ଼, ଗାଡ଼ି ଖାଲି ଗାଡ଼ି ପ୍ରବଳ। ନା ନାଇଁ ଗାଇଜ୍, ଆଜି ବହୁତ ଭିଡ଼ ଅଛି। କ'ଣ ଏଠି ଗୋଟେ ଚାଲିଛି ବୋଧେ ମେଳା ଫେଳା କ'ଣ, ପ୍ରବଳ ଭିଡ଼ ଅଛି। ଆପଣ ଦେଖେଇବି ଗାଇଜ୍। ତ ଗାଇଜ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ହୋଟେଲରେ। ଏଠି ଦେଖିପାରୁଥିବେ ଆମର କମ୍ପାନୀର ଜଣେ ଏମ୍ପ୍ଲୟି, ତାଙ୍କ ନାଁ ହେଉଛି, ତମ ନାଁଟା କ'ଣ ଭୁଲିଗଲି।
ଅଂଶୁଲ।
ଅଂଶୁଲ ଭାଇ। ତ ଅଂଶୁଲ ଭାଇ ଏଠି ଖାଉଛନ୍ତି। ତ ମୁଁ ଆସିଗଲି ଏଠିକି ଏବେ। ଆଜି ପ୍ରବଳ ଭିଡ଼ ଦେଖ। ହଁ, ଗାଇଜ୍, ଦେଖିପାରୁଥିବେ କ'ଣ କ'ଣ ଖାଇବା ଆସିଗଲା। ରୁଟି, ଭାତ, ତରକାରୀ, ପୁରା ଓଡ଼ିଶାରେ ଯେମିତି। କିନ୍ତୁ ଏଠି ଆମର ରୁଟି ସବୁବେଳେ, ରୁଟି ଖରାବେଳେ ବି ଦେବେ, ରାତିରେ ବି ଦେବେ। ଖାଇସାରିକି ଆପଣଙ୍କ ସହିତ ଫେର ଥରେ ମୁଁ ଦେଖାହେଉଛି। ତ ଗାଇଜ୍, ଫାଇନାଲି ଖାଇସାରିଲା ପରେ ଗାଇଜ୍, ଫାଇନାଲି ଖାଇସାରିଲା ପରେ ଏବେ ଆସିଗଲୁ, ଏବେ ଚାଲିଲୁ ଆମେ। ସେ ଗାଡ଼ି ମାନେ କେହି କାହାକୁ ମାନୁନାହାନ୍ତି ଭାଇ। ଗାଡ଼ି ନା ଗାଡ଼ି ମାନୁଛି ନା ଲୋକ କାହାକୁ ମାନୁଛନ୍ତି, ସବୁ ସମସ୍ତଙ୍କୁ ଚଢ଼ି ଯାଉଛନ୍ତି। ମୋତେ ଦୁଇଟା ଗାଡ଼ି ଏବେ ବାଡ଼େଇ, ମାନେ କ'ଣ କହିବି। ଦେଖିଏ ଗାଇଜ୍, ଦେଖନ୍ତୁ କେତେ ଭିଡ଼। ଏଠି ଗୋଟେ କିଛି ହେଲା ଏଠି, ମାନେ ସବୁ ସନ୍ଧ୍ୟାରେ ଭିଡ଼। ଆରେ କେତେ ମୁସଲମାନ ଏଠି, ବଢ଼ିଆ। ତ ଏଇଠି ଗାଇଜ ମୁଁ ଆସିଥିଲି ଖାଇବାକୁ, ଖାଇକି ସେ ନେବେ ବୋଧେ ଏଠି ଖାଇବା।
कितनी आती है? रोटी कितनी आएगी? जितनी है उतनी आएगी।
वैसे ये क्या है?
इसे आलू चाट।
आलू चाट। देख भाई। ଗାଇଜ, ଫାଇନାଲି ସେ ଖାଉଛନ୍ତି ଆଳୁ ଚଟଣି। ଦେଖ, क्या है इसका नाम? आलू चटनी।
आलू चाट।
ଆଲୁ ଚାଟ। ଏଠି ସାଉଥ ଇଣ୍ଡିଆନ ଖାଇବା ବିକ୍ରି ହେଉଛି। नहीं, तुम्हारा नहीं। ତ ଇଧର ଏପଟେ ଆମର କମ୍ପାନୀ ରାସ୍ତା, ଏଇଟା ହେଉଛି ଆମର ସୋଲାରିସ୍। ସେଠି ଦେଖିପାରୁଥିବେ ଭାଇ, ସେଠି ଗୋଟେ ଦେଖେଇଥାନ୍ତି ଆପଣ ଦୋକାନ, ବହୁତ ଭିଡ଼, ପ୍ରବଳ ଭିଡ଼। ମାନେ ସେ ଦୋକାନ ଦେଖନ୍ତୁ ଗାଇଜ, ଏଠି ଆମେ କେମିତି ପାର ହବୁ। ଏଠି ପ୍ରବଳ ଭିଡ଼, ପ୍ରବଳ। ତ ଗାଇଜ, ଫାଇନାଲି ଆସିକି ପହଞ୍ଚିଗଲେ ରୁମ୍ରେ। ଏବେ ଟିକେ ରେଷ୍ଟ ନେବା। ଓ ଭାଇ, ତ ଫେର ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଟାଟା, ବାଏ ବାଏ। କାଲି ଫେର ଯିବାର ଅଛି ଅଫିସ୍। ଅଫିସ୍ ଗଲା ପରେ, ଅଫିସ୍ ତ ଯିବି କାଲି, କିନ୍ତୁ ମୁଁ ଟ୍ରେନିଂ ପ୍ଲେସମେଣ୍ଟ ମାନେ ଟ୍ରେନିଂ ପାଇଁ ଯିବି। ତ ଅଫିସର ଟ୍ରେନିଂ ଅଲଗା ଜାଗାରେ ହୁଏ ଆଉ ଅଫିସର କାମ ଅଲଗା ଜାଗାରେ ହୁଏ। ତ ମୁଁ ଯେଉଁଠିକି ଯିବି ଟ୍ରେନିଂ, ତା ନାଁ ହେଉଛି ଲକ୍ଜୁରିଆ। ତ କାଲି ଆପଣଙ୍କୁ ଦେଖେଇବି। ତ ଟାଟା, ବାଏ ବାଏ, ଫେର ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆଶିଷ ସ୍ୱାଇଁ ବ୍ଲଗ୍। ସୁରଟର ସବୁ କିଛି ଦେଖେଇବି ଆପଣଙ୍କୁ। ଏଠି ଓଡ଼ିଶାର ଲୋକମାନେ କେମିତି ଆସିକି କେମିତି କାମ କରୁଛନ୍ତି। ମୁଁ ସେ ଯେଉଁ ହୋଟେଲରେ ଖାଉଥିଲି, ସେ ହୋଟେଲରେ ଜଣେ ଲୋକ ଆସିକି ରୁଟି ବେଲିବା ପାଇଁ ଆଇଛି ଖାଲି ସୁରଟ। ସେ ବି ଆଉ କିଛି କରିପାରିବନି, କାହିଁକିନା ଓଡ଼ିଶାରେ ସେମିତି କେଉଁ ଜାଗା ହିଁ ନାହିଁ ଯେଉଁଠି ଖାଲି ରୁଟି ବେଲିଲେ ତାକୁ ପଇସା ମିଳିବ। ଏଠି ରୁଟି ବେଲିଲେ ପଇସା ମିଳିବ, କାହିଁକିନା ଏଠି ପ୍ରବଳ ଲୋକ, ପଇସା ସେମିତି ଆସିବ ବାଧ୍ୟ। କିଏ କ'ଣ କରିପାରିବ ବି? ଦେଖାଯାଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି। ଆଉ ଓଡ଼ିଶାରେ ଏଠି ବହୁତ ଲୋକ ଅଛନ୍ତି ଓଡ଼ିଆରେ, ଓଡ଼ିଶାରେ ପ୍ରବଳ ଲୋକ ଅଛନ୍ତି। ମୁଁ ଯେଉଁ ଏରିଆରେ ରହୁଛି କମ୍ ଅଛନ୍ତି, ଆର ଏପଟକୁ ଆଉ କିଛି ଅଛି ଏରିଆ ଯେଉଁଠି ପ୍ରବଳ ଓଡ଼ିଆ ଲୋକ ବହୁତ। ଠିକ୍ ଅଛି, କାଲି ଫେର ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ମୋତେ ଶୀଘ୍ର ଫେର ଉଠିବାକୁ ପଡ଼ିବ। ଟାଟା, bye bye.